ଟି-20 ବିଶ୍ୱକପ୍ ଦଳରୁ ବାହାର ହେବେ ବିରାଟ କୋହଲି। ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ପାଇଁ ଭଲ ସମୟ ଘଟିନାହିଁ। ଗତ 3 ବର୍ଷ ଧରି ଖରାପ ଫର୍ମ ଦେଇ ଗତି କରୁଥିବା କୋହଲି ଆଉ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମିଡିଆ ରିପୋର୍ଟସ ଅନୁଯାୟୀ, ଭାରତୀୟ ଦଳ ଚୟନକର୍ତ୍ତା ଅନୁଭବ କରୁଛନ୍ତି ଯେ ବିରାଟ ଟି-20 ଦଳର ମଧ୍ୟକ୍ରମରେ ଫିଟ୍ ନୁହନ୍ତି। ଆସନ୍ତା 10 ଦିନ ମଧ୍ୟରେ ଇଂଲଣ୍ଡରେ ଦୁଇଟି ଟି-20 ଏବଂ ତିନି ଓଡିଆଇ ସିରିଜ୍ ଖେଳାଯିବ। ଏଭଳି ପରିସ୍ଥିତିରେ ଯଦି ତାଙ୍କ ଫର୍ମ ଇଂଲଣ୍ଡ ବିପକ୍ଷରେ ଫେରି ନ ପାଇବେ, ତେବେ ତାଙ୍କ ସ୍ଥାନରେ ରିଷଭ ପନ୍ତ, ଶ୍ରେୟସ ଆୟର, ଦିନେଶ କାର୍ତ୍ତିକ ଏବଂ ଦୀପକ ହୁଡ୍ଡା ଖେଳିପାରନ୍ତି। ବିଶ୍ୱକପ୍ରୁ ମଧ୍ୟ ବାହାର ହୋଇପାରନ୍ତି। ଟି-20 ଦଳରେ କୋହଲିଙ୍କ ସ୍ଥାନ ବିଷୟରେ ଦଳ ପରିଚାଳନା ଏବଂ ଚୟନକର୍ତ୍ତା ସ୍ପଷ୍ଟ ନୁହନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜର ଦଳର ପ୍ରମୁଖ ଖେଳାଳି ରୋହିତ ଶର୍ମା, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅଂଶଗ୍ରହଣ କରିବେ। କିନ୍ତୁ ଇଂଲଣ୍ଡ ବିପକ୍ଷ ସିରିଜରେ ଭଲ ପ୍ରଦର୍ଶନ କଲେ ବିରାଟଙ୍କୁ ସୁଯୋଗ ମିଳିବ। ଯଦି ଏହା ନ ହୁଏ, ତାହେଲେ ତାଙ୍କୁ ବିଶ୍ୱକପ୍ ଦଳରୁ ବାହାର ହେବାକୁ ପଡ଼ିବ। ତ ଆପଣଙ୍କ ମତରେ ବିରାଟ କୋହଲିଙ୍କୁ ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତରେ ସ୍ଥାନ ଦେବା ଉଚିତ ନା ନୁହେଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।